କଟକ ଜିଲ୍ଲାର ସର୍ବପୁରାତନ ବହୁଗ୍ରାମ ବାପୁଜୀ ଶୀତଳ ଭଣ୍ଡାର ପୁଣି କାର୍ଯ୍ୟକ୍ଷମ ହେବାକୁ ଯାଉଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଶୀତଳ ଭଣ୍ଡାରର ପୁନରୁଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏ ଶୀତଳ ଭଣ୍ଡାରଟି ଗତ 20 ବର୍ଷ ହେଲା ଅଚଳ ହୋଇପଡ଼ି ରହିଛି। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଖତ ଖାଉଥିବା ବେଳେ ଅନେକ ଲୋକ ଏଠାରେ ରୋଜଗାର ହରାଇଛନ୍ତି। ସେପଟେ ଖବର ପ୍ରକାଶ ପାଇବା ପରେ ଚାଷୀମାନେ ଖୁସି ପ୍ରକାଶ କରିଛନ୍ତି। ଚାଷରୁ ବିମୁଖ ହୋଇଥିବା ଚାଷୀମାନଙ୍କ ମନରେ ଏହା ନୂଆ ଆଶା ସଞ୍ଚାର କରିଛି।
ବର୍ତ୍ତମାନ ଏରିଆରେ ଆଳୁ ଚାଷ ଶୀତଳ ଭଣ୍ଡାର ନଥିଲା ବୋଲି ଟୋଟାଲ ବନ୍ଦ କରିଦେଇଥିଲେ, ଚାଷ କରୁନଥିଲେ। ଏବେ ତ ଚାଷ କରିବାକୁ ସେ ଆଗ୍ରହ ହେବେ ନା। ଶୀତଳ ଭଣ୍ଡାରରେ ଆଳୁ ରହିପାରିବ, ତାପରେ ଆମର ଟମାଟୋ ରହିପାରିବ, ଏଇସବୁ ବିଭିନ୍ନ ପ୍ରକାର ଫସଲ ଯେତେ ଅଛି ସବୁ ରଖିପାରିବେ ସିଏ।
ନାଇଁ, ଏଥିରେ ବିଧାୟକଙ୍କର 100ରୁ 100 ଭାଗ ଇଚ୍ଛା ଅଛି। ବିଧାୟକ 27/5ରେ ଥରେ ପରିଦର୍ଶନ କରିଥିଲେ ଏବଂ ଗଲା ରବିବାର ମଧ୍ୟ ନିଜେ ଯାଇଥିଲେ। ଯାଇକରି ସେ ଭିତରକୁ ଯାଇଥିଲେ, ସେ ସଫେଇ ହେଲା ପରେ ଦେଖିଛନ୍ତି ଏବଂ ତାଙ୍କର ହୃଦବୋଧ ହେଇଛି ଯେ ଶୀତଳ ଭଣ୍ଡାରଟା ନିଶ୍ଚିତ ଭାବରେ ପୁନରୁଦ୍ଧାର ହେଇପାରିବ। ଆଜ୍ଞା, ବିଧାୟକ ଏବଂ ଆମେ ଏ ଅଞ୍ଚଳର ଚାଷୀ ମଧ୍ୟ ପ୍ରାୟ 100ରେ 120 ଭାଗ ଆଶା ରଖିଛୁ ଯେ ଶୀତଳ ଭଣ୍ଡାର ନିଶ୍ଚିତ ଭାବରେ ପୁନରୁଦ୍ଧାର ହେବ।
ସାଲେପୁର ହେଉଛି କୃଷି ପ୍ରଧାନ ଅଞ୍ଚଳ। ପାଖାପାଖି 70 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ପାଗାର ବାପୁଜୀ ଶୀତଳ ଭଣ୍ଡାର ଦୀର୍ଘ 20 ବର୍ଷ ହେଲା ଆଜି ବନ୍ଦ ହୋଇ ପଡ଼ି ରହିଛି ଏବଂ ବିଧାନସଭାରେ ମଧ୍ୟ ଏ କଥା ଉତ୍ଥାପନ କରିଥିଲି ଜିରୋ ଆୱାରରେ ଏବଂ ମାନ୍ୟବର ମନ୍ତ୍ରୀ, ବିଭାଗୀୟ ସଚିବଙ୍କ ସହିତ ଆଲୋଚନା କରାଯାଇଥିଲା। ଆମେ ଉଦ୍ୟମ ଜାରି ରଖିଛୁ, ଯେତେ ଶୀଘ୍ର କିପରି ଚାଲିବ ବାପୁଜୀ ଶୀତଳ ଭଣ୍ଡାର, ସେ ଦିଗରେ ସରକାରଙ୍କ ପାଖରେ ଆହୁରି ମଧ୍ୟ ଏ ଦାବିକୁ ଆହୁରି ଜୋରଦାର କରାଯିବ।